ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏଇ ମାସରେ ଚାଲିଥିବା ପାଞ୍ଚଟି ବଡ଼ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ, ଯେଉଁଟାକି ଏବେ ମଧ୍ୟ ଆବେଦନ ଚାଲିଛି। ସୋ ଆଜି ଆମେ ଏଇ ଭିଡ଼ିଓରେ ତାର କ'ଣ କ'ଣ ଜବ୍ ରହିଛି ଏବଂ ତାର ପୋଷ୍ଟ ଏବଂ ତାର ଆପ୍ଲାଏ ଲାଷ୍ଟ ଡେଟ୍ କେବେ ରହିଛି ଏବଂ ଏଜ୍ ଲିମିଟ୍, କ୍ୱାଲିଫିକେସନ୍ କ'ଣ କ'ଣ ଅଛି, ଆମେ ଏଥିରେ ଦେଖିବା। ସୋ ତା ପୂର୍ବରୁ କହିଦେଉଛୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଦେଖନ୍ତୁ, ଆମର ଏଇ ଚ୍ୟାନେଲରେ ଯେକୌଣସି ଜବ୍ ଅପଡ଼େଟ୍ ଆସୁଛି, ସୋ ଆମର କ୍ୱାଲିଫିକେସନ୍ ନାହିଁ, 10th ହଉ, 12th ହଉ, ଡିଗ୍ରୀ ହଉ, ITI, diploma, ଯେକୌଣସି କ୍ୱାଲିଫିକେସନ୍, ସବୁ କ୍ୱାଲିଫିକେସନ୍ ଜବ୍ ଏଇ ଆମ ଚ୍ୟାନେଲରେ ଅପଡ଼େଟ୍ ରହୁଛି। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ତ ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣ ଡେଲି ରେଗୁଲାର ଅପଡ଼େଟ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫାଷ୍ଟ ଆମେ ଗୋଟେ ଗୋଟେ କରି ଜବ୍ ବିଷୟରେ ଜାଣିବା, କ'ଣ କ'ଣ ତାର ରହିଛି। ଫାଷ୍ଟ କ'ଣ ହେଲା, top five government job in this month. So ଏଇ ମାସରେ ଆବେଦନ ଚାଲିଥିବା ପାଞ୍ଚଟି ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ। ସୋ ଏଇଠି ମଧ୍ୟ ମୁଁ କହିଦେଉଛି, ଜଏନ୍ ଆୱାର ଟେଲିଗ୍ରାମ ଫର୍। ଦେଖନ୍ତୁ, ଆମର ଟେଲିଗ୍ରାମ ଚ୍ୟାନେଲ ଗୋଟେ ଅଛି, ତା ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଆପଣ ଯେଉଁ ଆମର ଜବ୍ ଅପଡ଼େଟ୍ ମୁଁ ଯାହା ଏ ଭିତରେ ଡେସ୍କ୍ରାଇବ୍ କରୁଛି, ତାର ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ ଭିଡ଼ିଓ ସେଥିରେ ଆପଣ ପାଇପାରିବେ। ଦେଖନ୍ତୁ, ଏନି କ୍ୱାଲିଫିକେସନ୍, 10thଠୁ ଧରି ଆରମ୍ଭ କରି ଡିଗ୍ରୀ, ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ଯେକୌଣସି ଜବ୍ ଅପଡ଼େଟ୍ ଆସୁଛି, ଆପଣ ଆମ ଚ୍ୟାନେଲ୍ ହିଁ ପାଇପାରିବେ। ସୋ ଲେଖା ହେଇଛି, follow of our YouTube channel. ଦେଖନ୍ତୁ, ଆପଣ ଏଇ ଚ୍ୟାନେଲରେ ଓଡ଼ିଆରେ ଏକ୍ସପ୍ଲେନେସନ୍ କରି ଆପଣ ଯାହା ବି ନୋଟିଫିକେସନ୍ PDF ଅଛି, ମୁଁ ଆପଣଙ୍କ ପାଖେ ପହଞ୍ଚାଇବି। ଆମର ଯେଉଁ ଫାଷ୍ଟ ଜବ୍ ଅଛି ଆମର, ଏଇଟା କ'ଣ ଅଛି ନା RRB Section Control 2025। So ଏଇଟା ତମର ତାର ଅର୍ଗାନାଇଜେସନ୍ ଦେଖନ୍ତୁ, ଏଇଟା ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ରହିବ ଏବଂ ତମର ପୋଷ୍ଟ ଏଥିରେ କ'ଣ ରହିବ? ତମର ସେକ୍ସନ କଣ୍ଟ୍ରୋଲ ରହିବ। ସୋ ଟୋଟାଲ ଭ୍ୟାକେନ୍ସି ତମର ଆସିକି 368। ବୋଧେ ଏଇଥିରେ both Odisha male and female ମଧ୍ୟ ଏଇଥିରେ ଆପ୍ଲାଏ କରିବେ। ଉଭୟ ପୁରୁଷ ଏବଂ ମହିଳା ଏଇ ଜବ୍ରେ ଆପ୍ଲାଏ କରିପାରିବେ। ତମର ଏଇ ଯେଉଁ ଜବ୍ରେ ଆପ୍ଲାଏ କରିବାକୁ ହେଲେ ତା ପାଇଁ ଏଜ୍ ଲିମିଟ୍ କ'ଣ ରହିଛି? ସୋ ମିନିମମ୍ ଏଜ୍ ରହିଛି ତା ପାଇଁ 20 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 33 ବର୍ଷ ରହିଛି, ଏଜ୍ ଆଜ୍ ଅନ୍ 1/1/2026 ଅନୁସାରେ। ସୋ ଏଇ ଡେଟ୍ ଅନୁସାରେ ତମର ଏଜ୍ 20ରୁ 33 ଭିତରେ କମ୍ପ୍ଲିଟ୍ ହୋଇଥିବା ଦରକାର। ଏବଂ ତମର ଏଜୁକେସନ୍ କ୍ୱାଲିଫିକେସନ୍, ସେକ୍ସନ୍ କଣ୍ଟ୍ରୋଲ ପାଇଁ ତମର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି? କେବଳ ତମେ ଯଦି ଗ୍ରାଜୁଏଟ୍ ପାସ୍ କରୁଛ, ତାହେଲେ ତମେ ଏଇ ଜବ୍ରେ ଆପ୍ଲାଏ କରିପାରିବ। ତାପରେ ଦେଖି ଆମର ସାଲାରୀ ଡିଟେଲ୍ କ'ଣ ରହିଛି। ସୋ ଇନିସିଆଲ ପେ ତମକୁ 35,400 ପର ମନ୍ଥ ହିସାବରେ ମିଳିବ। ଏବଂ ତା ଦେଖ, ଆପ୍ଲାଏ ଡେଟ୍ କ'ଣ ରହିଛି। ସୋ ଷ୍ଟାର୍ଟ ଡେଟ୍ ଅଲରେଡ଼ି start ହେଲାଣି ଆମର 15/9/2025ରୁ ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି, ଜଲ୍ଦି ସରି ଆସିଲାଣି, 14/10/2025 ରହିଛି। ଏବଂ ଅଫିସିଆଲ ୱେବସାଇଟ୍ ଆପଣ ଚାହିଁଲେ ବି ତାର ଅଫିସିଆଲ ୱେବସାଇଟ୍ ଯେଉଁ rrb.gov.in ଯାଇକି ଏ ଯେଉଁ ଇଏ ପାଇ ଦେଖିଦେବେ କ'ଣ କ'ଣ ତାର ରିକ୍ରୁଟମେଣ୍ଟ ରହିଛି ଏବଂ ଆପ୍ଲାଏ ଲିଙ୍କ୍ ଏବଂ ନୋଟିଫିକେସନ୍ ଭିଡ଼ିଓ। ସୋ ମୁଁ କହିଥିଲି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ହିଁ ଆପଣ ପାଇପାରିବେ। ଯଦି ଆପଣ ଏହାର ଫୁଲ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ତ କ'ଣ କ'ଣ ତାର ସବୁ ଟୋଟାଲ ରିକ୍ରୁଟମେଣ୍ଟ ଏବଂ ତାର ସିଲେକ୍ସନ୍ ପ୍ରୋସେସ୍, ତାର ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ଆମର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ତାର ଫୁଲ୍ ଭିଡ଼ିଓ ଅଛି, ତ ଆପଣ ଚାହିଁଲେ ବି ସେଠୁ ଯାଇକି ଦେଖି ନେଇପାରିବେ। ତ ତାପରେ ଦେଖିବା ଆମର DDA। ସୋ DDA ଏଇଟା ଗୋଟେ ବହୁତ ଗୁଡ଼ିଏ ଅପରଚୁନିଟି ଆସିଥିଲା, ଦିଲ୍ଲୀ ଡେଭଲପମେଣ୍ଟ ଅଥରିଟି ତରଫରୁ ତାର ଅର୍ଗାନାଇଜେସନ୍ ହେଉଛି। ତାର ଟୋଟାଲ ବହୁତ ଗୁଡ଼ିଏ ତାର ଭାରିୟସ୍ ପୋଷ୍ଟ ଥିଲା। ଟୋଟାଲ ତମର ଭ୍ୟାକେନ୍ସି କେତେ? ତମର 1732 ତମର ଭ୍ୟାକେନ୍ସି ଆସିଥିଲା। ଏଇ ଜବରେ ଉଭୟ ପୁରୁଷ ଏବଂ ମହିଳା ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ତାର ପୋଷ୍ଟ କହିଦେଉଛି, ତମର କ'ଣ କ'ଣ ପୋଷ୍ଟ ଆସିଥିଲା। ସୋ ବେସିକାଲି ତମର ଯେଉଁ ପୋଷ୍ଟ ଅଛି, ଆମର 10th ଧର କହିଦେଉଛି। ସୋ ଦେଖନ୍ତୁ, ଆମର ମଲ୍ଟିଟାସ୍କିଂ ଷ୍ଟାଫ୍ ଆସିଥିଲା, ଯେଉଁଟାକି ତମର ଅଧିକ ସବୁଠୁ ପୋଷ୍ଟ ଆସିଥିଲା, ତମର 745ଟା। ତାପରେ ତମର ମାଳି ଆସିଥିଲା ତମର 282ଟା। ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ଥିଲା 199ଟା। ତାପରେ ପାଟୁଆରୀ ଥିଲା 79ଟା। ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ଥିଲା 44ଟା। ସର୍ଭେୟର ଥିଲା ଛଅଟା। ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ଥିଲା ତମର ଛଅଟା। ନାୟବ ତହସିଲଦାର ଥିଲା। ଜୁନିୟର ଟ୍ରାନ୍ସଲେଟର ଥିଲା। ସୋ ଆମର ଏଠି ଦେଖନ୍ତୁ, ବହୁତ ଗୁଡ଼ିଏ ଆସିକି ମ୍ୟାକ୍ସିମମ୍ ଏଇଠି ଆମର 20ଟା ପ୍ଲସ୍ ତମର ଭ୍ୟାକେନ୍ସି ଥିଲା। ସୋ ଏଇ ଯେଉଁ ଜବ୍ ଗୁଡ଼ା ଅଛି, ସୋ ପ୍ରାୟତଃ ତମର 10th, 12th, ଦେଖନ୍ତୁ ତାର କ୍ୱାଲିଫିକେସନ୍ ମଧ୍ୟ ଦେଖି ନିଅନ୍ତୁ ଏଇଟା। ତ ଆମର ଜୁନିୟର ସିକ୍ୟୁରିଟି ଆସିଷ୍ଟାଣ୍ଟ ଆମର 12th pass ଦରକାର। ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ଆମର ଗ୍ରାଜୁଏସନ୍ ଦରକାର। ସେକ୍ସନ ଅଫିସର ଆମର ଦରକାର ଡିଗ୍ରୀ ଦରକାର। ଜୁନିୟର ଟ୍ରାନ୍ସଲେଟର ଅଫିସର ଆମର PG ଦରକାର। ତାପରେ ଆମର ଦେଖ, ଷ୍ଟେନୋଗ୍ରାଫର ପାଇଁ 12th, ମାଳି ପାଇଁ ଆମର 10th, multitasking ପାଇଁ ଆମର 10th pass ଦରକାର। ତାପରେ ଦେଖନ୍ତୁ, ଆମର କ୍ୱାଲିଫିକେସନ୍ ଦେଖନ୍ତୁ, ଆର୍କିଟେକ୍ଚର ଆସିଷ୍ଟାଣ୍ଟ ପାଇଁ ଡିଗ୍ରୀ, ଆମର ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପାଇଁ ଗ୍ରାଜୁଏସନ୍, ଜୁନିୟର ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ 12th, ପାଟୁଆରୀ ପାଇଁ ଗ୍ରାଜୁଏସନ୍, ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଡିଗ୍ରୀ। ସୋ ଦେଖନ୍ତୁ, 10thରୁ ଆରମ୍ଭ କରିକି, ସୋ ଏଇ ଯେଉଁ ଜବ୍ଟା ଆସିଛି, ଏଥିରେ ଆମର 10thଠୁ ଆରମ୍ଭ କରି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ସବୁ ଜବ୍ର ସବୁ କ୍ୱାଲିଫିକେସନ୍ ହେଇଛି ଜବ୍ ଆସିଛି। ଯଦି ଦେଖନ୍ତୁ, ଆପଣ ଯଦି ଏହାର ଫୁଲ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି ତ କ'ଣ କ'ଣ ତାର ସବୁ ରହିଛି ଏବଂ କେଉଁ ଜବ୍ରେ କ'ଣ କ'ଣ ସବୁ ଦରକାର, ଆପଣ ଚାହିଁଲେ ବି ଏଇ ଯେଉଁ ଆର ଫୁଲ୍ ଭିଡ଼ିଓଟା ଆମ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ, ଆପଣ ଯାଇକି ସେଠୁ ଦେଖିନେବେ। ସୋ ଏଠି ମୁଁ ଖାଲି ତମକୁ ବେସିକାଲି ରିକ୍ୱାର୍ଡ ଇନଫର୍ମେସନ୍ ଦେଉଛି, ଯେଉଁଟାକି ତମେ ଜାଣିପାରିବ କ'ଣ କ'ଣ ଜବ୍ ରହିଛି ଏଇ ମାସରେ ଏବଂ ତା ପାଇଁ କ'ଣ କ'ଣ ଏଲିଜିବଲ୍ କ୍ରାଇଟେରିଆ ଦରକାର। ସୋ ଆ ପାଇଁ ତ ସବୁ କ୍ୱାଲିଫିକେସନ୍, ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରୁଛ, ତ ଏଇ ଜବ୍ରେ ଆପ୍ଲାଏ କରିପାରିବ। ସୋ ଆ ପାଇଁ ଏଜ୍ ଲିମିଟ୍ ଦେଖି ନିଅନ୍ତୁ। ମିନିମମ୍ ଏଜ୍ ଆପଣ ଯଦି କେତେ 18ରୁ 30 ବର୍ଷ ହେଉଛି, ତାହେଲେ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ସୋ ଡିଫରେଣ୍ଟ ପୋଷ୍ଟ ପାଇଁ ମଧ୍ୟ ଅଲଗା ଅଲଗା ତାର ଏଜ୍ ଲିମିଟ୍ ଅଛି। ସୋ ସେଇ ଭିଡ଼ିଓରେ ଆପଣ ଫୁଲି ଏକ୍ସପ୍ଲେନେସନ୍ ପାଇପାରିବେ, ତାର ଯେଉଁ DDAର ମୁଁ ଫୁଲ୍ ଭିଡ଼ିଓ ପକେଇଛି। ତ ତାପରେ ଦେଖିବା, ଆମର ଏଜ୍ ଲିମିଟ୍ ତ ଗଲା, ତାର ଆପ୍ଲାଏ ଡେଟ୍ କ'ଣ ରହିଛି, ଆର ଇମ୍ପୋର୍ଟାଣ୍ଟ ଡେଟ୍। ତ ଷ୍ଟାର୍ଟ ଡେଟ୍ 6/10/2025ରୁ ଷ୍ଟାର୍ଟ ହୋଇଥିଲା ଏବଂ ତାର ବହୁତ ଗୁଡ଼ିଏ ଦିନ ବି ଅଛି, 5/11/2025 ଅଛି।
ଏବଂ ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, https://dda.gov.in ରହିଛି ଏବଂ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ PDF ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଦେଖନ୍ତୁ, କହିଦେଉଛି, ଏଇଟା ହେଉଛି ଗୋଟେ ବଢ଼ିଆ ଜବ୍ ଆସୁଛି, ଯେଉଁଟାକି ସବୁ କ୍ୱାଲିଫିକେସନ୍ ଏଇଥିରେ ଇନକ୍ଲୁଡେଡ଼ ଅଛି। ଆପଣ ଯଦି ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ସେଇ ଜବ୍ରେ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣ ଟିକେ ଫୁଲ୍ ଭିଡ଼ିଓଟା ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖିନିଅନ୍ତୁ। ସୋ DDA ପାଇଁ କ'ଣ ରହିଛି ଏବଂ ତାର ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଭିଡ଼ିଓଟା ଆପଣ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ସୋ ତାପରେ ଦେଖିବା ହେଲା ଆମର ଯେଉଁ ଥାର୍ଡ଼ ଆସିଛି, ସୋ EMR ସବୁଠୁ ଏଇ ମାସରେ ସବୁଠୁ ଅଧିକ ଜବ୍ ପୋଷ୍ଟ ଆସିଛି, ଗୋଟେ ହେଉଛି ଏଇଟା 7200 ପ୍ଲସ୍ଟି ଭ୍ୟାକେନ୍ସି ଆସିଥିଲା, ଯେଉଁଟାକି ତମର ଏକଲବ୍ୟ ମଡେଲ ରେସିଡେନ୍ସି ସ୍କୁଲ ତାର ଅର୍ଗାନାଇଜେସନ୍ ତରଫରୁ। ଆମର ଏଥିରେ ସେମିତି ଆମର DDA ଯେମିତି ଥିଲା, ଆମର ଭ୍ୟାରିୟସ୍ ପୋଷ୍ଟ ଥିଲା, ଏଇଥିରେ ସେମିତି ଆମର ଭ୍ୟାରିୟସ୍ ପୋଷ୍ଟ ରହିବ ଏବଂ ଏଥିରେ ବହୁତ ମହିଳାମାନେ ଏବଂ ପୁରୁଷମାନେ ମଧ୍ୟ ଏଇ ଜବ୍ରେ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ଆମର କ'ଣ କ'ଣ ପୋଷ୍ଟ ଆସିଛି। ତ ଆମର ଆସିଛି ପ୍ରିନ୍ସିପାଲ ଆସିଥିଲା, PGT ଆସିଥିଲା, ହଷ୍ଟେଲ ୱାର୍ଡେନ୍ ଆସିଥିଲା, ଜୁନିୟର ସିକ୍ୟୁରିଟି କ୍ଲର୍କ ଥିଲା ବା ଆସିଷ୍ଟାଣ୍ଟ ଥିଲା, ଆକାଉଣ୍ଟାଣ୍ଟ ଥିଲା, ଫିମେଲ୍ ଷ୍ଟାଫ୍ ନର୍ସ ଥିଲା, TGT teacher ଥିଲା, ହାଉସ୍ ୱାର୍ଡେନ୍ ଫିମେଲ୍ ଥିଲା। ସବୁଠୁ ଅଧିକ ପୋଷ୍ଟ ଦେଖନ୍ତୁ, ଆମର TGT ଟିଚରରେ ଥିଲା ତମର 3900ଟି। ଦେଖନ୍ତୁ, ଏଥିରେ ଆମର 10thରୁ ଆରମ୍ଭ କରି ସେମିତି 12th, diploma ତ ନାହିଁ, ଗ୍ରାଜୁଏଟ୍ ଲେଭେଲ୍ ପର୍ଯ୍ୟନ୍ତ ଜବ୍ ମଧ୍ୟ ଏଥିରେ ଆଭେଲେବୁଲ୍ ଅଛି। ଆମେ ଧର ଏଠି ମଧ୍ୟ କ୍ୱାଲିଫିକେସନ୍ ତାର ମଧ୍ୟ ଦେଖିଦେବା, ଏଠି ତାର କ'ଣ କ'ଣ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଆମର ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଆମର 10th diploma in lab technique, ତମର ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ତମର 12th ଦରକାର ଏବଂ ଆକାଉଣ୍ଟାଣ୍ଟ ପାଇଁ ତମର ଗ୍ରାଜୁଏସନ୍ ଦରକାର, ହଷ୍ଟେଲ ୱାର୍ଡେନ୍ ପାଇଁ ତମର ଗ୍ରାଜୁଏସନ୍ ଦରକାର, ଫିମେଲ୍ ଷ୍ଟାଫ୍ ନର୍ସ ପାଇଁ ତମର BSc nursing ଦରକାର ଏବଂ TGT ମାନଙ୍କ ପାଇଁ ତମର ଗ୍ରାଜୁଏଟ୍ ଦରକାର, ଯେଉଁମାନେ କି ସବଜେକ୍ଟ BEd ଏବଂ PGT ମାନଙ୍କର ହେଉଛି PG in BEd ଏବଂ ଯେଉଁମାନେ କି ପ୍ରିନ୍ସିପାଲ, ଏଇଟା ତ ପ୍ରିନ୍ସିପାଲଟା ତ ବହୁତ ଏକ୍ସପିରିଏନ୍ସ ମାଗୁଛି। ସୋ ତମର ଦେଖନ୍ତୁ, ଏଇ ଯେଉଁ ଜବ୍ ଆସିଛି ଆମର ଯେଉଁ EMRS ଥିଲା, ଆମର କ୍ୱାଲିଫିକେସନ୍ ତମର 10thରୁ ଆରମ୍ଭ କରି 10th ଆସିଛି, 12th ଆସିଛି, ଡିଗ୍ରୀ ଆସିଛି। ସୋ ତମେ ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବ, ସେଇ ଜବ୍ରେ ଆପ୍ଲାଏ କରିପାରିବ। ଏବଂ ଆପଣ ଚାହୁଁଛନ୍ତି ତ ଏହାର ଫୁଲ୍ ଡିଟେଲ୍ ଆଣିବା ପାଇଁ, ସୋ ଆର ମଧ୍ୟ ଫୁଲ୍ ଡିଟେଲ୍ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ତାପରେ ଦେଖିବା ଆମର ଯେଉଁ ଏଜ୍ ଲିମିଟ୍ ରହିଛି ଆମର, ଦେଖନ୍ତୁ, ଆମର ମ୍ୟାକ୍ସିମମ୍ ଏଜ୍ ରହିଛି ଆମର ଦେଖିବାକୁ ଗଲେ ତମର 30 ବର୍ଷ ରହିଛି ଏବଂ ତମର ମିନିମମ୍ ଦେଖିବାକୁ ଗଲେ 18 ହଉ କି 21 ହଉ, ତମେ ଯେଉଁ ଯଦି ତମେ ତ କମ୍ପ୍ଲିଟ୍ କରିଦେଇଛ ତମେ କ୍ୱାଲିଫିକେସନ୍, ତାହେଲେ ତମର ଏଜ୍ ହିଁ ହେଇଯାଇଥିବ। ସୋ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ସୋ ଏଇ ଭିତରେ ଯେଉଁମାନେ କି ହେଇଛ, ମାନେ କମ୍ପ୍ଲିଟ୍ ତମର ଏଜ୍ ହେଇଛି, ତାହେଲେ ତମେ ଏଇ ଜବ୍ରେ EMRS ତାର ଯେଉଁ ଡିଫରେଣ୍ଟ ଜବ୍ ଅଛି, ତମେ ଏଥିରେ ଆପ୍ଲାଏ କରିଦିଅ। ସୋ ତାପରେ ଦେଖିବା ଆମର EMRS ର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ବା ଆପ୍ଲାଏ ଡେଟ୍ କ'ଣ କ'ଣ ରହିଛି। ସୋ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 19/9/2025 ରହିଛି ଏବଂ ତାର ଲାଷ୍ଟ ଡେଟ୍ 23/10/2025 ଅଛି। ଏର ବହୁତ ଦିନ ଅଛି ଆପ୍ଲାଏ କରିବାର। ଏବଂ ତାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ତାର ଅଫିସିଆଲ ୱେବସାଇଟ୍ ହେଉଛି ଏଇଟା https://neststribal.gov.in। ଦେଖନ୍ତୁ, ଏ ଯେଉଁ EMRS ଜବ୍ଟା, ଏଇଟା ତମର ଗୋଟେ ରେସିଡେନ୍ସ ସ୍କୁଲ, ଯେଉଁମାନେ କି SC ପିଲାମାନେ ବା ଟ୍ରାଇବାଲ ପିଲାମାନେ ଯେଉଁଠି ପାଠ ପଢ଼ୁଛନ୍ତି, ସେଥିରେ ତମର ପୋଷ୍ଟ ହିଁ ଆସିଥିଲା। ସୋ ଏହାର ଫୁଲ୍ ଭିଡ଼ିଓରେ ଆପଣ ସବୁ ଡିଟେଲ୍ ପାଇପାରିବେ ଏବଂ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ PDF ଆପଣ ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ। ତ ତାପରେ ଦେଖିବା ଆମର ଯେଉଁ ନେକ୍ସଟ ପୋଷ୍ଟ କ'ଣ ଆସିଛି, ସୋ RRB JE। Show ଏଇଟା ହିଁ ମଧ୍ୟ ଗୋଟେ ବହୁତ ଗୁଡ଼ିଏ ପୋଷ୍ଟ ଆସିଥିଲା। ଏଇଟା ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ତମର ଜୁନିୟର ଇଞ୍ଜିନିୟର। ସୋ ଏଇ ଯେଉଁ ପୋଷ୍ଟ, ଏଇଟା ମାନେ ଆପ୍ଲାଏ ହେଇନି, ଆପ୍ଲାଏ ଆଗକୁ ହବ। ସୋ ତା ପୂର୍ବରୁ ମୁଁ କହିଦେଉଛି କ'ଣ କ'ଣ ଆର ରିକ୍ୱାରମେଣ୍ଟ ଅଛି। ତ ଏଇଟା ଆମର ଅର୍ଗାନାଇଜେସନ୍ ଥିଲା ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ଥିଲା। ତମର ପୋଷ୍ଟ ରହିବ ତମର ଜୁନିୟର ଇଞ୍ଜିନିୟର ରହିବ। ଟୋଟାଲ ତମର ଯେଉଁ ଭ୍ୟାକେନ୍ସି ଅଛି ଏଇଥିରେ ଦେଖିବାକୁ ଗଲେ 2570ଟା ଆସିଛି ଏବଂ ଏଇଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ କେବଳ ଜୁନିୟର ଇଞ୍ଜିନିୟର ନାହିଁ, ତମର ମଧ୍ୟ ଅଲଗା ଅଲଗା ପୋଷ୍ଟ ମଧ୍ୟ ଏଥିରେ ଆସିଥିଲା। କ'ଣ କ'ଣ ଆସିଥିଲା? ଜୁନିୟର ଇଞ୍ଜିନିୟର ଆସିଥିଲା ଆଣ୍ଡ ଡିପୋ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ଥିଲା, DMS, ଏବଂ କେମିକାଲ ଆଣ୍ଡ ମେଟାଲର୍ଜିକାଲ ଆସିଷ୍ଟାଣ୍ଟ ଥିଲା, CMA। Total ତମର ଅଲ୍ RRB, ଯେତିକି ସବୁ ଆମର RRB ଅଛି, ତାକୁ ନେଇ ଟୋଟାଲ ତମର 2570ଟା ଭ୍ୟାକେନ୍ସି ଆସିଛି, ଟୋଟାଲ ସବୁ RRB ମିଶେଇକି। ସୋ ଆ ପାଇଁ ଏଜ୍ ଲିମିଟ୍ ଦେଖିବାକୁ ଗଲେ କ'ଣ ରହିଛି? ଆମର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି ଆମର 33 ବର୍ଷ ରହିଛି, ଏଜ୍ ଆଜ୍ ଅନ୍ 1/1/2026 ଅନୁଯାୟୀ। ତାପରେ ୟା ପାଇଁ ଏଲିଜିବଲ୍ କ୍ରାଇଟେରିଆ କ'ଣ ମାଗୁଛି? Application should hold a degree or diploma in engineering in the relevant discipline from a recognized university or institute. ତ ଦେଖିନିଅନ୍ତୁ, ଆର ଯେଉଁ ମେନ୍ ଦ କ୍ୱାଲିଫିକେସନ୍ କ'ଣ ମାଗୁଛି, ଡିଗ୍ରୀ ହଉ କିମ୍ବା ଡିପ୍ଲୋମା ହଉ, ତମେ ଯେକୌଣସି ହେଲେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଥିବା ଦରକାର। ସୋ ତମେ ଯେଉଁ ଫିଲ୍ଡରେ ଆପ୍ଲାଏ କରୁଛ, ସେଇ ଫିଲ୍ଡରେ କମ୍ପ୍ଲିଟ୍ ହୋଇଥିବା ଦରକାର। ଯେମିତି ତମେ ସିଭିଲ୍ ଫିଲ୍ଡରେ ଆପ୍ଲାଏ କରୁଛ, ସିଭିଲ୍ ଇଞ୍ଜିନିୟରିଂ ଫିଲ୍ଡରେ, ତମେ ଏମିତି ଡିପ୍ଲୋମା ହଉ କିମ୍ବା ଡିଗ୍ରୀ ହଉ, ତମେ ସେଇ ସିଭିଲ୍ ଫିଲ୍ଡରେ କମ୍ପ୍ଲିଟ୍ କରିଥିବା ଦରକାର। ସୋ ଆ ପାଇଁ ବହୁତ ଗୁଡ଼ିଏ ଫିଲ୍ଡ ଅଛି। ଦେଖନ୍ତୁ, ଆର ଫୁଲ୍ ନୋଟିଫିକେସନ୍ ଆସିନି, କେବଳ ଆର ଏମ୍ପ୍ଲୟ ନୋଟିଫିକେସନରେ ଆର କେବଳ ଏମିତି ନୋଟିଫିକେସନ୍ କରିଦେଇଥିଲା। ଯେତେବେଳେ ତାର ଫୁଲ୍ ନୋଟିଫିକେସନ୍ ଆସିବ, ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ସୋ ସେଥିପାଇଁ କହୁଛି, ଏ ପାଇଁ ପ୍ରିପେୟାର ହୁଅନ୍ତୁ। ଯେଉଁମାନେ କି ଡିଗ୍ରୀ ବା ଡିପ୍ଲୋମା ହୋଲ୍ଡର ଅଛ, ସେମାନେ ଏଇ ଜବ୍ ପାଇଁ ପ୍ରିପେୟାର ହୋଇଯାଅ। ଦେଖନ୍ତୁ, ଆର ଆପ୍ଲାଏ ଡେଟ୍ ଦେଖନ୍ତୁ, ଆର ଆପ୍ଲାଏ ଡେଟ୍ ମୁଁ କହୁଛି ଆସିନି, 31/10 ଅଛି, ଯେତେବେଳେ ଆସିବ। ଏବଂ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର 30/11/2025 ରହିଛି। ଏବଂ ତାର ଅଫିସିଆଲ ୱେବସାଇଟ୍ ଜାଣିଛ ଆମ ଆର୍ଆର୍ବିର, rrb.gov.in। ଏବଂ ତା ଦେଖିବାକୁ ଗଲେ apply link, notification, employment notification video ଆପଣ, ମୁଁ ଏଇଟା ଆର ଯେଉଁ ସର୍ଟ ନୋଟିଫିକେସନ୍ ଆସିଥିଲା, ତା ଭିଡ଼ିଓଟା ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପକାଇ ଦେଇଛି। ସେଥିରେ ଯାଇକି ଆପଣ ଦେଖିନେବେ କ'ଣ କ'ଣ ତାର ସବୁ ରହିଛି। ତାପରେ ଏଇଟା ହେଉଛି ଆମର ରିସେଣ୍ଟଲି ଆସିଥିଲା, ଯେଉଁଟାକି ଆମର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ। ଏଇଟା ତମର ରିସେଣ୍ଟଲି ହିଁ ଆସିଛି। ତମର ଏଇଟା ଜିଡିଏସ୍ ରହିବ ଏବଂ ଏକ୍ଜିକ୍ୟୁଟିଭ୍ ରହିବ। ସୋ ଜାଣନ୍ତୁ, ଆମର ଆଇବି ବା ଇଣ୍ଡିଆନ୍ ପୋଷ୍ଟାଲ ତମର ଯେତିକି ସବୁ ଜିଡିଏସ୍ ଅଛି, ଦେଖନ୍ତୁ, ଏଇଟା ତମର ଏକ୍ଜାମ୍ ହିଁ ହେବ ନାହିଁ। ଏଇଟା ତମର ଯେଉଁ ପୋଷ୍ଟ ଆସିଥିଲା, ତମର ଟୋଟାଲ ଯେଉଁ ଭ୍ୟାକେନ୍ସି ଆସିଥିଲା, ତମର 348ଟା ଆସିଥିଲା। ଏବଂ ଓଡ଼ିଶାର ମାନେ ଯେକୌଣସି ଉଭୟ ପୁରୁଷ ଏବଂ ମହିଳା ଉଭୟ ବୋଥ୍ ଏ ଭିତରେ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। ସୋ ଦେଖନ୍ତୁ, ତାପରେ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ସୋ ଆ ପାଇଁ ଯେଉଁମାନେ କି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛ, ତମର ରେଗୁଲାର ହଉ କିମ୍ବା ଡିଷ୍ଟାନ୍ସ ଲର୍ଣ୍ଣିଂ ହଉ, ଏଇ ଜବ୍ରେ ଆପ୍ଲାଏ କରିପାରିବ। କେବଳ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛ ଯଦି, ତାହେଲେ ଆପ୍ଲାଏ କରିପାରିବ। ମିନିମମ୍ ଏକ୍ସପିରିଏନ୍ସ କ'ଣ ମାଗୁଛି ଏଥିରେ? ନିଲ୍, କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଯେହେତୁ ଏଇଟା ଆମର ଜିଡିଏସ୍ ରହିଛି, ସୋ କେବଳ ତମର ଗ୍ରାଜୁଏଟ୍ ଯଦି କମ୍ପ୍ଲିଟ୍ କରିଛ। ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଜାଣିଛ, ତମର ଏକ୍ଜାମ୍ ହେବ ନାହିଁ। କେବଳ ତମର ଯେଉଁ ପରସେଣ୍ଟେଜ ବା ତମର ଯେତିକି ରିକ୍ୱାର୍ଡ଼ କରିଛ ପରସେଣ୍ଟେଜ ଗ୍ରାଜୁଏଟ୍ରେ, ସେଇ ହିସାବରେ ତମର କଟଅଫ୍ କରାଯିବ। ଏଜ୍ ଲିମିଟ୍ କ'ଣ ରହିଛି ଆମର? 20 ବର୍ଷ ରହିଛି ମିନିମମ୍ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 35 ବର୍ଷ ରହିଛି ଏବଂ ଏଜ୍ ଆଜ୍ ଅନ୍ 1/8/2025 ଅନୁସାରେ। ସୋ ଏଇ ଡେଟ୍ ଅନୁସାରେ ତମର ଏଜ୍ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ଆପ୍ଲାଏ ଡେଟ୍ ରହିଛି ଆମର 9 ଏବଂ ଏହାର ଯେଉଁ ଆପ୍ଲାଏ ରହିଛି ଆମର ଷ୍ଟାର୍ଟ ଡେଟ୍ ହେଉଛି 9/10/2025, ଯେଉଁଟା ରିସେଣ୍ଟଲି ହେଇଛି ଏବଂ ଲାଷ୍ଟ ଡେଟ୍ ରହିଛି ଆମର 29/10/2025 ରହିଛି। ତାର ଅଫିସିଆଲ ୱେବସାଇଟ୍ ଜାଣିଥିବ, ଆମର ଅଫିସିଆଲ ୱେବସାଇଟ୍ ହେଉଛି https:ippbonline.com। ଏବଂ ତାର ଯେଉଁ ଆପ୍ଲାଏ ଲିଙ୍କ୍, ନୋଟିଫିକେସନ୍ ଭିଡ଼ିଓ ଦୁଇଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ପକେଇ ସାରିଲାଣି, ଆପଣ ଯାଇକି ସେଥିରୁ ନେଇକି ଦେଖି ନେବେ। ଏ ଯେଉଁ ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଏଟା ଯେଉଁ ଆସିଛି, ଏଇଟା ଯେଉଁ ତମର ଲାଷ୍ଟ ଜବ୍ ବିଷୟରେ ମୁଁ କହୁଛି, ଏଇଟା ମାନେ ଆର ଫୁଲ୍ ଭିଡ଼ିଓଟା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ସୋ ସେଥିରେ ମୁଁ କହିଦେଇଛି, ସୋ ତମର କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ ଏବଂ ତାର ମଧ୍ୟ ଅଛି ଯେଉଁ ଟେନ୍ୟୁର ଅଫ୍ ଏଙ୍ଗେଜମେଣ୍ଟ, ତମର କେତେ ବର୍ଷ ଜବ୍ ରହିବ, ସେଇଟା ହିଁ ମଧ୍ୟ ମୁଁ ଫୁଲି ଡେସ୍କ୍ରାଇବ୍ କରିଦେଇଛି। ସେଥିରେ ଆପଣ ଦେଖି ନେଇପାରିବେ। ସୋ ଟୋଟାଲ ମୁଁ ପାଞ୍ଚଟା ଜବ୍ ବିଷୟରେ କହିଲି। ଏଇ ପାଞ୍ଚଟା ଜବ୍ ବିଷୟରେ ମୁଁ କେବଳ ତାର ମିନିମମ୍ ରିକ୍ୱାରମେଣ୍ଟ କହିଦେଇଛି, ଯେଉଁଟାକି ତମର ଏଇ ମାସରେ ଆବେଦନ ଚାଲିଛି। ଆପଣ କ'ଣ କ'ଣ ମାନେ ମିନିମମ୍ ରିକ୍ୱାରମେଣ୍ଟ ହେଇଥିଲେ ଆପଣ ଏଇ ଜବ୍ରେ ଆପ୍ଲାଏ କରିପାରିବେ ଏବଂ ବାକି ଫୁଲ୍ ଭିଡ଼ିଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖି ନେଇପାରିବେ, ଆପଣ ଯେଉଁ ଜବ୍ରେ କ୍ୱାଲିଫିକେସନ୍ ଏଲିଜିବୁଲ୍ ଥିବେ। ସୋ ଏଥିରେ ତ ଆପଣ 10thଠୁ ଆରମ୍ଭ କରିକି ମାଷ୍ଟର ଡିଗ୍ରୀ ପର୍ଯ୍ୟନ୍ତ ସବୁ ଜବ୍ ଏଇଥିରେ ଅଛି। ଯେଥିରେ ଆମେ ପାଞ୍ଚଟା ଜବ୍ କହିଲେ, ଆପଣ ଯେଉଁ ଜବ୍ରେ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ସେଇ ଜବ୍ରେ ଆପ୍ଲାଏ କରିପାରିବେ। ସୋ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଚାହୁଁଛନ୍ତି ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ ହେଇଯାଆନ୍ତୁ।